ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।
ପାରୋ, ଏ ପାରୋ, କୁଆଡ଼େ ପଳେଇଲା ଏଇ ପିଲାଟା ମ? ପାରୋ ତ ଦେବୁ ସହ ବୁଲୁଛି। ଦେବୁ, ଆଜି ତୁମେ ମୋ ପାଇଁ କ'ଣ ଉପହାର ଆଣିଛ ଦେଖେଇଲ? ମୁଁ ଆଜି ତୁମ ପାଇଁ ଗୋଟେ ସୁନାର ଚୁଡ଼ି ଆଣିଛି। ବାহ, କେତେ ସୁନ୍ଦର ହେଇଛି। ଆଚ୍ଛା ଠିକ୍ ଅଛି, ମୁଁ ଯାଉଛି, କାଲି ଦେଖା କରିବା। ହେଁ, ହଉ ଠିକ୍ ଅଛି। ମା, ଏ ମା, ଦେଖ ମତେ ଦେବୁ କ'ଣ ଦେଇଛି ଆଜି। କ'ଣ ଦେଇଛି ସେ, ଦେଖେଇଲୁ। ଆରେ, ଏ ତ ସୁନାର ଚୁଡ଼ିଟା, ଯା ଯା ଭିତରେ ରଖିଦେ। ହଁ, ଲାଗୁଛି ଯେମିତି ପାରୋ ଦେବୁଠାରୁ ସବୁବେଳେ କିଛି ନା କିଛି ଉପହାର ନିଏ, ଆଉ ସିଏ ବି ସୁନାର। ଏମିତି ଧୀରେ ଧୀରେ କରି ପାରୋ ଦେବୁଠାରୁ ସବୁ ସୁନା ଅଳଙ୍କାର ନେଇ ସାରିଲାଣି। ହେଲେ ବିଚରା ଦେବୁ ପାରୋଠାରୁ ଟିକେ ଭଲ ପାଇବା ପାଇବା ପାଇଁ କିଛି ବି ଦବାକୁ ରାଜି ଥିଲା। ହେଲେ ଗୋଟେ ଦିନ, ପାରୋ, ଏ ପାରୋ। ହଁ ମା। କାଲି ପୁଅ ଘରବାଲା ଆସୁଛନ୍ତି ତୋତେ ଦେଖିବା ପାଇଁ। ପୁଅ ଘରବାଲା? ଆରେ ହଁ ମ, ସେଇ ଯୋଉ ଆମେରିକା ବାଲା ପୁଅ। ଇଆଡ଼େ ସିଆଡ଼େ ବୁଲିବାକୁ ପଳେଇବୁନି, ଭଲ ଭାବରେ ସଜବାଜ ହେଇକି ରହିବୁ। ହଁ ଠିକ୍ ଅଛି ମା। ହେଲେ ପାରୋ ଚାଲିଲା ତା ଦେବୁ ପାଖକୁ। ଆରେ ପାରୋ, ଏତେ ମନ ଦୁଃଖ କରି କାହିଁ ବସିଛ? ଆରେ କ'ଣ କରିବି ମୁଁ, ତୁମେ ଜାଣିଛ ନା କାଲି ପୁଅ ଘର ବାଲା ଆସୁଛନ୍ତି ମୋତେ ଦେଖିବା ପାଇଁ। କ'ଣ ପୁଅ ଘର ବାଲା? ହେଲେ ଆମ ବିଷୟରେ ତ ତୁମେ ତୁମ ମାଆଙ୍କ ସହିତ କଥା ହେଇଥିଲ ନା? ହଁ ହେଇଥିଲି ଯେ। ହେଲେ କ'ଣ ପୁଣି ମା ମନା କରିଦେଲେ କି? ହେଲେ ତୁମେ ଚିନ୍ତା କରନି, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି। ଆଇଡ଼ିଆ? କି ଆଇଡ଼ିଆ? ମୁଁ ଭାବୁଥିଲି କି ତୁମେ ମୋତେ ଏତେ ସାରା ସୁନା ଗହଣା ଦେଇଛ, ହେଲେ ଏବେ ଗୋଟେ ହୀରାର ହାର ଦେଇଦିଅ। ମୁଁ ମୋ ମାଆଙ୍କୁ କିଛି ବି କରିକି ମନେଇଦେବି। ହୀରାର ହାର? ଦେଖ ପାରୋ, ମୁଁ ବହୁତ କଷ୍ଟରେ ତୁମ ପାଇଁ ଏତେ ସାରା ଉପହାର ଆଣିକି ଦଉଛି, ହେଲେ ଏବେ ହୀରାର ହାର ମୁଁ କୋଉଠୁ ଆଣିବି? ଦେଖ, ତୁମେ ଯଦି ମୋତେ ହୀରାର ହାର ଦବନି ନା, ତାହେଲେ ମୁଁ ମୋ ମା ସହ ତୁମ ବିଷୟରେ କଥା ହେବିନି। ଆଉ ମୋ ମା ଯୋଉଠି କହିବ ମୁଁ ସେଇଠି ବାହା ହେଇଯିବି ଚୁପଚାପ। ହଁ ଠିକ ଅଛି, ଠିକ ଅଛି, ମୁଁ ଚେଷ୍ଟା କରୁଛି। ହୁଁ, ଠିକ ଅଛି। ଏପଟେ ଦେବୁ ହୀରାର ହାର କିଣିବା ପାଇଁ ପୁରା ଚେଷ୍ଟା ଚଲେଇଛି, ଆଉ ସେପଟେ ପାରୋକୁ ଦେଖିବା ପାଇଁ ପୁଅ ଘରବାଲା ଆସିଛନ୍ତି, ଆଉ ସିଏ ବି ଆମେରିକାରେ ଚାକିରି କରୁଥିବା ବାଲା ପୁଅ। ପାରୋ, ତୁମକୁ କ'ଣ ସବୁ ପସନ୍ଦ? ମତେ ନା ଖାଲି ଗହଣା ପସନ୍ଦ। ଏବେ ତ ଲାଗୁଛି ଯେମିତି ପାରୋର ବାହାଘର ସେଇଠି ଠିକ୍ ହିଁ ହେଇଯିବ। ପାରୋ, ତୁମେ ଯାହା କହିଥିଲ ମୁଁ ନେଇ ଆସିଛି। କ'ଣ ତୁମେ ସତ କହୁଛ? ଦେଖେଇଲ ଦେଖେଇଲ। ହଁ, ଏଇ ଦେଖ ପାରୋ। ୱାଓ, କେତେ ସୁନ୍ଦର ହେଇଛି। ତମେ ଏବେ ଜମା ଚିନ୍ତା କରନି, ମୁଁ ମୋ ମାକୁ କିଛି କରି ମନେଇଦେବି। ଏତେ ସାରା ସୁନା ଗହଣା ଆଉ ହୀରାର ହାର ନେଇ ମଧ୍ୟ ପାରୋ ଦେବୁକୁ ଧୋକା ଦେବା ପାଇଁ କି ପ୍ରସ୍ତୁତ ଥିଲା। ଆଉ ପାରୋର ବାହାଘର ବି ସେଇଠି ଠିକ୍ ହେଇଗଲା। ବିଚରା ଦେବୁ ବହୁତ କାନ୍ଦିଲା, ପାରୋକୁ ବୁଝେଇବାକୁ ବି ଚେଷ୍ଟା କଲା। ହେଲେ ପାରୋ ଆଉ ତା ମା ଗାଁ ଲୋକଙ୍କ ସାମ୍ନାରେ ଦେବୁର ବହୁତ ଅପମାନ କଲେ, ଆଉ ପାରୋର ବାହାଘର ବି ଆମେରିକା ବାଲା ପୁଅ ସହିତ ହେଇଗଲା। ସନି, ସନି, ଚା ନିଅନ୍ତୁ। ଏ shut up, do not disturb me. ହଁ। ସନି, ମୁଁ ଆଜି କ'ଣ କହୁଥିଲି କି ଡିନରଟା ବାହାରେ କଲେ କେମିତି ହୁଅନ୍ତା? ଆଉ ପଇସା କିଏ ତୁମ ମା ଦେବ? ଯଦି ମୋତେ ବାହାର ଖାଇବାର ଥିଲା ତ ମୁଁ ତୁମକୁ ବାହା ହେଲି କ'ଣ ପାଇଁ? କ'ଣ? ସନି, ଆମେ ଆମେରିକା କେବେ ଯିବା? ମୋତେ ନା ବହୁତ ଇଚ୍ଛା ହେଉଛି ଆମେରିକା ଦେଖିବା ପାଇଁ କି। ତୁମେ ଆଉ ଆମେରିକା? ତୁମ ଭଳି ଅଶିକ୍ଷିତ ଝିଅକୁ ଆମେରିକା ନେଇକି ଯିବ କିଏ? ହେ, ଦିନକୁ ଦିନ ନିଜ ସ୍ୱାମୀ ବ୍ୟବହାର ଦେଖି ପାରୋ ବହୁତ ଦୁଃଖିତ ରହିଲା। ସନି, ତୁମ ନାଁରେ କ'ଣ ଗୋଟେ ଚିଠି ଆସିଛି। କ'ଣ ଦେଖେଇଲ? ଆରେ ଇଏ କ'ଣ ମତେ ମିଛ କେସ୍ରେ ଫସେଇ ଦେଇଛନ୍ତି, ମୋ ଭିସା ବି କ୍ୟାନସେଲ କରିଦେଇଛନ୍ତି, ଆଉ ଜବ୍ରୁ ବି ବାହାର କରିଦେଇଛନ୍ତି। ୟା ମାନେ ଆମେ ଆଉ କେବେ ଆମେରିକା ଯାଇପାରିବାନି? ଓ shut up, ଯେତେବେଳେ ଦେଖ ଆମେରିକା ଆମେରିକା। ମୁଁ ତୁମକୁ ସେମିତିରେ ବି ଆମେରିକା ନେଇ ନଥାନ୍ତି, ଆଉ ଏବେ ମୋର ବି ଭିସା କ୍ୟାନସେଲ ହେଇଗଲା। ଭିସା କ୍ୟାନସେଲ ହେଇଗଲା ଆଉ ଜବ୍ ବି ପଳେଇଗଲା। ଏହା ସନିକୁ ଜମା ବି ବରଦାସ୍ତ ହେଲାନି ଆଉ ସିଏ ଗଲା ବାରେ ତାର ଶୋକ ମନେଇବା ପାଇଁ। ବହୁତ ମଦ ପିଇଲା ଆଉ ପରେ ତାକୁ ଘରକୁ ଫେରିବା କଥା ବି ମନେ ପଡ଼ିଲା।
ହ୍ୟାଲୋ।
ହଁ, ହ୍ୟାଲୋ, କିଏ?
ଆପଣ ସନିଙ୍କ ୱାଇଫ୍ କହୁଛନ୍ତି?
ହଁ।
ସନିଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ଜଲ୍ଦି ଲୋଟୋ ହସ୍ପିଟାଲ ଆସିଯାଆନ୍ତୁ।
ଆଉ ପାରୋ ପହଞ୍ଚିଗଲେ ଲୋଟୋ ହସ୍ପିଟାଲ। ଦେଖନ୍ତୁ, ମୁଁ ହେଉଛି ସନି ସିଂଙ୍କ ୱାଇଫ୍। ସିଏ ଏବେ କେମିତି ଅଛନ୍ତି? ଦେଖନ୍ତୁ, ତାଙ୍କ ଅବସ୍ଥା ଏବେ ବହୁତ କ୍ରିଟିକାଲ ଅଛି। ଯେତେ ଶୀଘ୍ର ସମ୍ଭବ ହବ ଆମେ ଅପରେସନ କରିଦେବା, ଆଉ ତା ଆଗରୁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦବାକୁ ପଡ଼ିବ। କାଉଣ୍ଟରରେ ଆପଣ ଯେତେ ଶୀଘ୍ର ଡିପୋଜିଟ୍ କରିଦେବେ, ଆମେ ସେତେ ଶୀଘ୍ର ଅପରେସନଟା ଆରମ୍ଭ କରିଦେବୁ। 10 ଲକ୍ଷ ଟଙ୍କା? ହେ ଭଗବାନ, ମୁଁ 10 ଲକ୍ଷ ଟଙ୍କା ଆଣିବି କୋଉଠୁ? ମଦ ପିଇ ଗାଡ଼ି ଚଲେଇବା କାରଣରୁ ସନିଙ୍କର ଆକ୍ସିଡେଣ୍ଟ ହେଲା ଆଉ ଅପରେସନ ପାଇଁ କିନା ପାରୋକୁ 10 ଲକ୍ଷ ଟଙ୍କା ଦରକାର। ଆଉ ଠିକ ସେତିକି ବେଳେ ମନେ ପଡ଼ିଲା ଦେବୁ ଠାରୁ ଆଣିଥିବା ସେସବୁ ସୁନା ଅଳଙ୍କାର। ଭାଇ, ମୋର ଏସବୁ ସୁନା ବିକ୍ରି କରିବାର ଅଛି, ଦେଖିଲେ ଟିକେ କେତେ ଟଙ୍କା ହବ। ବଣିଆ ଏସବୁ ସୁନାକୁ ଭଲ ଭାବରେ ଦେଖିଲା ପରେ କହିଲା, ଆରେ ଇଏ କି ପାଗଳ ଲୋକ, ଏସବୁ ଗହଣା ସୁନା ନୁହେଁ, ଇଏ ସବୁ ତମ୍ବା, ଆଉ ଆ ଉପରେ ସୁନା ପାଣି ଚଢିଛି। ନା ନା, ଆପଣ ଆଉ ଥରେ ଟିକେ ଦେଖନ୍ତୁ, ଆଉ ଏଇ ହୀରାର ହାର ଟିକେ ଦେଖିଲେ। ହୀରାର ହାର? ହୀରା ମୀରା କିଛି ନୁହେଁ, ଏଇ ଗୋଟେ ସାମାନ୍ୟ ପଥର ହାର। ଏବେ ଯାଅ ଏଇଠୁ, ନହେଲେ ମୁଁ ପୋଲିସ ଡକେଇଦେବି। ହୁଏତ ଦେବୁ ଦେଇଥିବା ଗହଣା ନକଲି ହେଇପାରେ, ହେଲେ ତା ଭଲ ପାଇବା 24 କ୍ୟାରେଟର ଥିଲା। ହେଲେ ପାରୋ ଏ ଶସ୍ତା ଭଲ ପାଇବାକୁ ଛାଡ଼ି ଚାଲିଲା ଆମେରିକାର ସ୍ୱପ୍ନ ଘରକୁ ବସେଇବା ପାଇଁ। ନା ତାକୁ ଆମେରିକା ଯିବାକୁ ମିଳିଲା, ନା ହିଁ ସତ ଭଲ ପାଇବା ପାଇଲା। ହେଲେ ତାକୁ ନିଜର ଭୁଲ ନିଶ୍ଚିନ୍ତ ମିଳୁଥିଲା।
ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।